ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି କୋଶଳା ଶାଗ ତରକାରୀ, ଯେଉଁଟାକି ତା ଦେହରେ ସାରୁ ଆଉ ବଡ଼ି ସବୁ ଦେଇକି ଏମିତି ତରକାରୀ କରିବି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନଙ୍କ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବେ ଧୋଇ ନେଉଛି। 4ରୁ 5 ଥର ଗୋଟା ଭଲ ଭାବେ ଧୋଇ ନେଇଯାଉଛି। ଏଇ ଶାଗଟି, କୋଶଳା ଶାଗଟି ଆମ ଦେହ ପାଇଁ ବହୁତ ଭଲ, ମାନେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଖାଇପାରିବେ। ଯେଉଁଟାକି ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବେ ଧୋଇ ନେଇଯାଇଛି। ଧୋଇକି ଏବେ ଗୋଟେ ଛଙ୍କାରେ ତାକୁ ଛାଣି ଦେଉଛି। ପାଣି ତା'ର ନିଗିଡ଼ି ଗଲେ ଗୋଟେ ଘଣ୍ଟା ପରେ, ଠିକ୍ ଗୋଟେ ଘଣ୍ଟା ପରେ ପାଣି ନିଗିଡ଼ି ଯାଇଥିବ, ଆମେ ତାକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ସବୁ ଏଇଠି ଧୋଇକି ଛାଣିଦେଲି। ଏବେ ଦେଖନ୍ତୁ, ମୁଁ ତାକୁ ଶାଗକୁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି ସବୁ। ପାଣି ନିଗିଡ଼ି ଗଲା ପରେ ତା ଦେହରେ ଆଉ ପରିବା ଦେବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ବାଇଗଣ ନେଇଛି, କାଟିକି ଛୋଟ ସାଇଜ୍ କରି କାଟି ନେଇଛି। 100ରୁ 150 ଗ୍ରାମ ସାରୁ ନେଇଛି, ଛୋଟ ଛୋଟ କାଟିକି ନେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ସାଇଜ୍ ଆଳୁ କାଟିକି ନେଇଯାଇଛି, ଛୋଟ ଛୋଟ କରି କାଟି ନେଇଯାଇଛି। ଦେଖନ୍ତୁ, ଆଉ ମସଲା ବାଟି ଦେଇଛି। ମସଲାରେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ବାଟି ଦେଇଛି ଭଲ ଭାବେ। ଦେଖନ୍ତୁ ଏଇଠି। ଆଉ ତା ଦେହରେ ଦେବା ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ବି ଗରମ ହେଇଗଲାଣି। ଏଠି ମୁଁ 3 ଚାମଚ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ରୋଷେଇ କଲେ ତରକାରୀଟି ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲାଣି, ମୁଁ ଆଳୁ ଦେଇଦେଇଛି। ଆଳୁକୁ ଜଷ୍ଟ ଆମେ ହାଲକା ଟିକେ ଫ୍ରାଏ କରିନେବା, ବେଶୀ ନୁହେଁ, ଜଷ୍ଟ ହାଲକା ଫ୍ରାଏ ଟିକେ କରିନେବା। ଏବେ ଆମେ ଏଇ ଆଳୁରେ ମସଲା ଦେଇଦେବା। ଏଇଠି ମସଲା ଆଗରୁ ବାଟିକି ରଖିଥିଲି, ଏଇଠି ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏଇଠି ସବୁ ଦେଇଦେବା। ଦେଖନ୍ତୁ, ଏଇଠି ଦେଇଦେଲି ସବୁ। ଏବେ ଭଲ ଭାବେ ଆଳୁ ସହିତ ମସଲାକୁ ମିକ୍ସ କରି ଏଠି କଷିବା ଟିକେ, ଗୋଳେଇକି ଭଲ ଭାବେ ତାକୁ ଟିକେ କରି ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ କରିବା। ପୁରା ଲୋ ଫ୍ଲେମ୍ରେ କରିବେ, ଆଉ ବେଶୀ ବି କଷିବେନି, ସୋରିଷ ମସଲାଟା ପିତା ଲାଗିବ। ଦେଖନ୍ତୁ, ଏଇଠି ତେଲ ଜଷ୍ଟ ଟିକେ ଟିକେ ଛାଡ଼ିଲାଣି, ମସଲାରୁ ତେଲ ଛାଡ଼ି ଆସୁଛି। ଏବେ ଆମେ ଏଇଠି ପାଣି ଦେଇକି ଟିକେ ତାକୁ ସିଝେଇବା। ଦେଖନ୍ତୁ, ମୁଁ ଏଇଠି ଜାର୍ର କ୍ୟାପ୍ଟାକୁ ଧୋଇକି ପାଣି ଦେଇଦେଲି ଏଇଠି। ଆଉ ଯାହା ଆବଶ୍ୟକ ପାଣି ଏଇଠି ଆମେ ସବୁ ପାଣି ଦେଇଦେବା ତରକାରୀ ପାଇଁ। ପାଣି ଦେଇକି ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା, ଜଷ୍ଟ ଟିକିଏ 1 ମିନିଟ୍ 2 ମିନିଟ୍ ପାଇଁ ଘୋଡ଼େଇବା। ଟିକେ ସିଝିଗଲେ ଦେଖନ୍ତୁ, ମୁଁ ଏଇଠି ଘୋଡ଼ଣୀ କାଢ଼ି ଚେକ୍ କରୁଛି, ସିଝି ବି ଯାଇଛି। ଆଳୁ ଟିକେ ଅଳ୍ପ ସିଝିଯାଇଛି। ଏବେ ଏଇଠି ଆମେ ସାରୁ ଆଉ ବାଇଗଣ ରଖିଥିଲେ କାଟିକି ଏଇଠି ଦେଇଦେବା। ଏବେ ଆମେ ଆକୁ ଦେଖନ୍ତୁ, ବାଇଗଣ ଏଇଠି ଦେଇଦେଲି। ଆକୁ ଟିକେ ଗୋଳେଇ ଦେଇକି ଆମେ ଘୋଡ଼େଇ ଦେବା ପୁଣି ଢାଙ୍କୁଣୀରେ। ସବୁ ପରିବା ଗୁଡ଼ା ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ମୁଁ 4ରୁ 5 ମିନିଟ୍ ସିଝେଇଲି। ଠିକ୍ ଘୋଡ଼ଣୀ କାଢ଼ି ଚେକ୍ କରୁଛି। ଦେଖନ୍ତୁ, ଅଲରେଡ଼ି ସିଝିଗଲାଣି ପରିବା ସବୁ। ଏବେ ଆମେ ଶାଗ ରଖିଥିଲେ କାଟିକି ଏଇଠି ଦେଇଦେବା ଶାଗକୁ। ଶାଗ ଯେହେତୁ ବେଶୀ ସିଝା ଖାଇବନି, ତ ଆମେ ଏଇଠି ଶେଷରେ ଦେଇକି ଆଉ ଘୋଡ଼େଇବାନି, ଖାଲି ଗୋଳେଇବା ଗୋଳେଇବା, ତାର ଯାହା ସିଝିଯିବ। ଭଲ ଭାବେ ଟିକେ ଏପଟ ସେପଟ କରି ଲୋଉଟେଇ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଶାଗ ଯେହେତୁ ପଛରେ ଦେଲି, ଆଉ ଟିକେ ଲୁଣ ଆବଶ୍ୟକ। ଏଇଠି ଆମେ ଆଉ ଟିକେ ଲୁଣ ଦେଇଦେବା।
ଭଲ ଭାବେ ଲୁଣ ଦେଲେ ପଛରେ ଆଉ ଟିକେ ଭଲ ଭାବେ ଗୋଳେଇକି ତାକୁ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ତରକାରୀଟି ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ ବାହାରକୁ ବାହାର କରିଦେଇକି ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଇଠି କଢ଼େଇ ଭଲ ଭାବେ ଧୋଇକି ବସେଇ ନେଇଯାଇଛି ଗ୍ୟାସ୍ରେ। ଆଉ ଜଷ୍ଟ ଗୋଟେ ଚାମଚ ତେଲ ଦେଲି, ଗୋଟେ ଟେବୁଲ୍ ସ୍ପୁନ୍ ମାନେ ଅଳ୍ପ ତେଲଟେ ଦେଲି। ଏଇଥିରେ ଆମେ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଇଠି ବଡ଼ି ରଖିଥିଲେ, ଛୋଟ ଛୋଟ କରିକି ମୁଁ ରଖିଥିଲି କଞ୍ଚା ବଡ଼ି, ତାକୁ ଏଇଠି ତେଲରେ ଭାଜିଦେବା। ଦେଖନ୍ତୁ, ଏଇଠି ରସୁଣ 4 ପାଖୁଡ଼ା ଛେଚିକି ନେଇଥିଲି, ଏବେ ଏଇଠି ତାକୁ ଦେଇଦେବା। ଭଲ ଭାବେ ଟିକେ ବାସିଲେ ଛୁଙ୍କଟା ତ ଆମେ ଶାଗକୁ ଦେଇଦେବା ଏଇଠି। ଏବେ ଏଇଠି ଆମେ ମିଶାଇଦେବା ଶାଗକୁ। ଭଲ ଭାବେ ଗୋଟେ ଛୁଙ୍କ ହେଇଗଲା। ଦେଖନ୍ତୁ, ଅଲମୋଷ୍ଟ ଶାଗ ତରକାରୀ ହେଇଗଲାଣି। ଆପଣ ନିଶ୍ଚୟ ଏମିତି ଘରେ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଏଇଠି ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଆକୁ ଆମେ ଗରମ ଗରମ ଖାଇପାରିବା, ଭାତ, ରୁଟି, ପିଠା ଯାହା ସାଙ୍ଗରେ ବି ଖାଇପାରିବା। ଶାଗଟା ଆମ ଦେହ ପାଇଁ ବହୁତ ଭଲ। ଆପଣ ଭଜା କରି ଖାଉଥିବେ, କେତେ ପ୍ରକାର କ'ଣ କରି ଖାଉଥିବେ, ଏମିତି ସାର ତରକାରୀ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।